ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ ସେଠି ଯେଉଁମାନେ ଅଛନ୍ତି, ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ସେମାନେ ଯେହେତୁ ଓଡ଼ିଶାର ଏବଂ ଓଡ଼ିଶାର ଏକ୍ଜାମ୍ପଲ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଣ ପ୍ରତିକ୍ରିୟା ଆସୁଛି ସେମାନଙ୍କ ତରଫରୁ?
ନିଶ୍ଚିତ ଭାବରେ ସାରା ପୃଥିବୀକୁ ଦେଖିଲା ଭିତରେ ଓଡ଼ିଶାର ଯୁବକମାନଙ୍କର ମଧ୍ୟରେ ବି ସେ ପ୍ରକାର ସ୍କିଲ୍ ଅଛି, କିନ୍ତୁ ସେ ସ୍କିଲ୍କୁ ଆଉ ଟିକେ ପରିବ୍ୟାପ୍ତ କରିବା କଥା, ଆଉ ଟିକେ ମାର୍ଜିତ କରିବା କଥା। ସେ ମାର୍ଜିତ କରିବା ଭିତରେ ଯାହା ଅନୁଭବ କରିଛନ୍ତି, ସେ ଅନୁଭବର ବିଷୟ ହିଁ ଓଡ଼ିଶାର ଯୁବ ସମାଜ ପାଇଁ ରଖିଛନ୍ତି। ଆପଣମାନେ ଆଗେଇ ଆସନ୍ତୁ। ଓଡ଼ିଶା ଆମେ ଆଗେଇବାର ଏତେ ଭିତ୍ତିଭୂମି ଅଛି, ସେଟା ଆପଣମାନେ ହିଁ ତାକୁ ହିଁ କରିପାରିବେ। ତ ସେ ଦୃଷ୍ଟିରୁ ଆମେ ଦେଖିଲେ ଆମେ ବହୁତ ଗୁଡ଼ିଏ ବିଷୟ ବି ଆମେ ରଖିବା। ଏଠି ବି ଆମେ କିଛି କାମ କରୁଛୁ, କିଛି କାମ କଲା ଭିତରେ ବାହାର ରାଜ୍ୟର ଲୋକ ଆସି କାମ କରୁଛନ୍ତି। ଆମ ପାଖରେ ସେତିକି ଆମେ ପହଞ୍ଚି ପାରିନୁ। ବିଗତ ସମୟ ଯେଉଁ ପ୍ରକାର ହେଇଛି, ବିଗତ ସମୟରେ ଯେଉଁ ପ୍ରକାର ହେଇଛି, ଆପଣ ବାହାର ରାଜ୍ୟର ଉପରେ ଆମେ ନିର୍ଭର କରିକି ଆମେ ଚାଲିଛୁ। ତ ସେ ଦୃଷ୍ଟିରୁ ଚିନ୍ତା କଲେ ଆମକୁ ଆହୁରି ସ୍କିଲ୍ ହେବାକୁ ପଡ଼ିବ। ଆମର ଭାସ୍କର୍ଯ୍ୟ ଅଛି, ଆମର କଳା ଅଛି, ଆମର ନୈପୁଣ୍ୟତା ଅଛି, ଆମ ସଂସ୍କୃତି ଅଛି, ଆମର ସବୁ କିଛି ଅଛି, କିନ୍ତୁ ଆଧୁନିକ ସେକ୍ଟରରେ ଆମେ ଆଉ ଟିକେ ପାଦକୁ ଆଗେଇବା କଥା। ଆଉ ସେ ଦୃଷ୍ଟିରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ଦିଗକୁ ଲକ୍ଷ୍ୟ କରି ଓଡ଼ିଶାର ପ୍ରଗତି, ଭାରତବର୍ଷର ପ୍ରଗତି ଏବଂ ଯୁବ ସମାଜ ଏବଂ ଯେଉଁମାନେ ପ୍ରବାସୀ ଭାରତୀୟ ଅଛନ୍ତି, ସମସ୍ତଙ୍କର ବିଷୟକୁ ଏପରି ନିଖୁଣ ଭାବରେ ରଖିଛନ୍ତି। ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ। ଆମେ ଆଗକୁ ବଢ଼ିବାର ଗୋଟେ ଆମକୁ ପ୍ରେରଣା ମିଳୁଛି। ଆମେ ଆଗକୁ ବଢ଼ିପାରିବା। ଏ ପ୍ରକାର ଗୋଟେ ବୁଦ୍ଧିମତ୍ତାର ବିଷୟ ଆଜି ଯଶସ୍ୱୀ ପ୍ରଧାନ ଭାରତ ବର୍ଷର ଆଜି ଜନ ସମାଜକୁ ରଖିଛନ୍ତି।
ଯେ ଯୁବକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯୁବ ଅଧିବେଶନରୁ ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ମଧ୍ୟ ଆରମ୍ଭ ହୋଇଥିଲା। ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି। ସାର୍, ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଲା, ଏଥିପାଇଁ ଓଡ଼ିଶାବାସୀ ତ ଅନେକ ଖୁସି ଥିଲେ, କିନ୍ତୁ ଆଜି ପ୍ରବାସୀଙ୍କ ଆଗରେ ଯେଉଁଭଳି ଭାବେ ଓଡ଼ିଶା କଥାକୁ ରଖିଲେ, ଓଡ଼ିଆ କଳା ସଂସ୍କୃତି, ଖଣ୍ଡଗିରି, ଉଦୟଗିରି, ଧଉଳି, କୋଣାର୍କ ଏକଥା ରଖିଲେ, ଇଏ କେତେ ଦୂର ପ୍ରବାସୀମାନଙ୍କୁ ଓଡ଼ିଶା ବିଷୟରେ ଯୋଡ଼ି ହେବାକୁ, ଓଡ଼ିଶା ସହିତ ଯୋଡ଼ି ହେବାକୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେବ?
ନିଶ୍ଚୟ, ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଓଡ଼ିଶା ବି ଆଗରେ ଅଛି। ଓଡ଼ିଶା ଗୋଟେ, ଏଇଟା ବି ଗୋଟେ ଐତିହାସିକ କୀର୍ତ୍ତିରାଜ ସବୁ ଓଡ଼ିଶାରେ ରହିଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିରର କଥା କୁହନ୍ତୁ, ଏଠି ଅନେକ ଧଉଳିର ଇତିହାସ କଥା କୁହନ୍ତୁ, ଏମିତି ଅନେକ କୀର୍ତ୍ତିରାଜ ସବୁ ଓଡ଼ିଶାରେ ଅଛି। ଯଦି ଆମେ ଓଡ଼ିଶାକୁ ଚାହିଁବା ତ ଅନେକ ବିକାଶ କରିପାରିବା। ତା ସହିତ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟକୁ ବି ଆମେ ଦେଶ ତଥା ଦେଶ ବାହାରେ ବି ଆକୁ ବ୍ୟାପକ ପ୍ରଚାର ପ୍ରସାର ବି କରିପାରିବା। ଓଡ଼ିଶା ବିଷୟରେ ସମସ୍ତେ ଜାଣିବେ, ଆସିବେ, ଯେତେବେଳେ ଆସିବେ, ଦେଖିବେ, ଜାଣିବେ, ତ ନିଶ୍ଚୟ ଟୁରିଜିମ୍ କ୍ଷେତ୍ରରେ ବି ଓଡ଼ିଶାରେ ବିକାଶ ହେବ। ତା ସହିତ ଟୁରିଜିମ୍ରେ ଅନେକ ଲୋକ ବି ଓଡ଼ିଶାକୁ ସେମାନେ ଆସିବେ ଏବଂ ଯାହାଫଳରେ କି ଆଗାମୀ ଦିନରେ ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟ ପାଇଁ ବି ସହାୟକ ହେବ ଦେଶର ବିକାଶରେ। ତେଣୁ ଓଡ଼ିଶା ପାଇଁ ଅନେକ କିଛି ଅଛି। ତେଣୁ ନିଶ୍ଚୟ ଏ ପ୍ରବାସୀ ଦିବସ ଅବସରରେ ଯେଉଁମାନେ ଆସିଛନ୍ତି, ଓଡ଼ିଶା ବିଷୟରେ ଜାଣିବା କଥା, ଓଡ଼ିଶା ପାଇଁ କିଛି କରିବା କଥା। ତେଣୁ ଏ କଥାକୁ ବି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଓଡ଼ିଶା ବିଷୟରେ ଅନେକ କଥା କହିଗଲେ।
ରାଜଶ୍ରୀ, ଆପଣ ଶୁଣୁଥିଲେ ପ୍ରଥମେ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯେଉଁଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନ କଥା ରଖିଲେ, ପ୍ରବାସୀଙ୍କୁ ଜଣାଇଲେ ଏବଂ ବିଶେଷ କରିକି ଓଡ଼ିଶାର ଏ ଅନୁଭୂତିକୁ ବିଦେଶ ନେଇକି ପହଞ୍ଚାଇବା ପାଇଁ ମଧ୍ୟ ଆହ୍ୱାନ ଦେଲେ, ଯେ ନିହାତି ଭାବେ କୋଉଠି ନା କୋଉଠି ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଏବଂ ବିଶେଷ କରିକି ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଗୋଟେ ସମ୍ଭାବନା, ନୂଆ ସମ୍ଭାବନା ତିଆରି କରୁଛି।
ଏବଂ ନୂଆ ସମ୍ଭାବନା ସୌମ୍ୟରଞ୍ଜନ ସବୁ କ୍ଷେତ୍ରରେ ସୃଷ୍ଟି କରୁଛି। ଯେମିତିକି ବିଦେଶରେ ନାଁ କରା ଡାକ୍ତର ଅଛନ୍ତି, ତାଙ୍କର ଅଭିଜ୍ଞତାକୁ ମଧ୍ୟ ଆମେ ଏଠିକାର ସ୍ୱାସ୍ଥ୍ୟକର୍ମୀଙ୍କ ସହିତ କନେକ୍ଟ କରିପାରିବା। ବିଦେଶରେ ଯଦି ଦେଖିବା, ଯେଉଁଭଳି ଭାବେ ବିଶିଷ୍ଟ ଶିକ୍ଷାବିତ୍ଙ୍କ କଥା କୁହନ୍ତୁ, ବଡ଼ ବଡ଼ ଯେଉଁ କେମ୍ବ୍ରିଜ ଭଳି ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପ୍ରଫେସରଙ୍କ କଥା କୁହନ୍ତୁ, କିମ୍ବା ସବୁଠୁ ବଡ଼ କଥା ହେଲା ଏଠିକି ଆସିବା ପରେ ଅନେକ ଓଡ଼ିଶାର ଲୋକ ମଧ୍ୟ ଯେଉଁମାନେ ଏନ୍ଆର୍ଆଇ ଅଛନ୍ତି, ସେମାନେ ରାସ୍ତାଘାଟକୁ ନେଇକି ନିଜର ମନ କଥା ଯେତେବେଳେ ରଖିଥିଲେ ଯେ ଏବେ ବି ରାସ୍ତାଘାଟରେ ମଧ୍ୟ ଅନେକ ଉନ୍ନତି ହେବା ବାକି ଅଛି, ଶିକ୍ଷା କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ଯୋଡ଼ି ହେବା ବାକି ଅଛି, ଇଏ ସବୁ କ୍ଷେତ୍ରରେ କନେକ୍ଟ ମଧ୍ୟ କରାଯାଇପାରିବ। ଏବଂ ପ୍ରବାସୀ ଭାରତୀୟ ଦିବସର ମୂଳ ଉଦ୍ଦେଶ୍ୟ ମଧ୍ୟ ସେଇଆ ଯେ ଭାରତକୁ ସବୁ କ୍ଷେତ୍ରରେ ବିକଶିତ କରିବା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ତେବେ ପ୍ରବାସୀଙ୍କୁ ମୋଦିଙ୍କର ଅପିଲ ଏବଂ ଏଥିରେ ମଧ୍ୟ ଭାରତୀୟ ଦୂତାବାସ ସହଯୋଗ କରିବେ ବୋଲି କହିଲେ। ଭାରତର ବିକାଶରେ ଆପଣଙ୍କ ଯୋଗଦାନ ପ୍ରଶଂସାଯୋଗ୍ୟ, କିନ୍ତୁ ଆହୁରି ଆସନ୍ତୁ, ନିବେଶ କରନ୍ତୁ। ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେବାର ମୂଳ ଲକ୍ଷ୍ୟ।